ଶ୍ରେୟ ନେବା ପାଇଁ ନବୀନ ମୋହନ ଟଣାଓଟରା। ନିଜ ସିଙ୍ଗାପୁର ଗସ୍ତ ସମୟରେ ଗତକାଲି ଆଇଟିଇଇଏସ୍ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରକୁ ପରିଦର୍ଶନରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ପ୍ରଶିକ୍ଷଣ ନେଉଥିବା ଓଡ଼ିଆ ଯୁବକ ଯୁବତୀଙ୍କୁ ମଧ୍ୟ ଭେଟିଥିଲେ। ଏଥିସହିତ ଆଇଟିଇଏସ୍ କର୍ତ୍ତୃପକ୍ଷଙ୍କୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ନିମନ୍ତ୍ରଣ କରିଥିଲେ। ଏ ସମୟର ଫଟୋ ସାମ୍ନାକୁ ଆସିବା ପରେ ଏବେ ଶ୍ରେୟ ପାଇଁ ଆରମ୍ଭ ହୋଇଛି ଟଣାଓଟରା। ବିଜେଡି ପ୍ରେସମିଟ୍ କରି କହିଛି ଯେ ଏବେ ଆଇଟିଇଇଏସ୍ ଓଡ଼ିଶା ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରୁଛି, ହେଲେ ଏ ପ୍ରଶଂସାର ପ୍ରକୃତ ହକଦାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ 2017ରେ ଆଇଟିଇଇଏସ୍ ସହିତ ଏମ୍ଓୟୁ କରିଥିଲେ ନବୀନ ସରକାର। ନବୀନଙ୍କ ପାଇଁ ଆଜି ମୋହନ ସିଙ୍ଗାପୁରରେ ପ୍ରଶଂସା ସାଉଁଟୁଛନ୍ତି ବୋଲି ବିଜେଡି କହିଛି।
ଆଜି ଆମେ ସମସ୍ତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଶିଳ୍ପମନ୍ତ୍ରୀ, ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ଏବଂ ଭିଜିଟ୍ କରିଛନ୍ତି ସିଙ୍ଗାପୁରର ପ୍ରତିଷ୍ଠିତ ଟେକ୍ନିକାଲ ଏଜୁକେସନ୍ ସ୍କିଲ୍ ସେଣ୍ଟର ଗୋଟେ ଆଇଟିଇଏସ୍ ସିଙ୍ଗାପୁର, ତାକୁ ଭିଜିଟ୍ କରିଛନ୍ତି। ଯେଉଁଠି ଭିଜିଟ୍ କଲାବେଳେ ଅନେକ ଓଡ଼ିଆ ଷ୍ଟୁଡେଣ୍ଟସ୍ ସେଠି ବି ଟ୍ରେନିଂ ବି ମଧ୍ୟ ନେଉଛନ୍ତି। ସେଠି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରଶଂସା କରିଛି ଓଡ଼ିଶା ରାଜ୍ୟକୁ, କାହିଁକିନା ଓଡ଼ିଶା ରାଜ୍ୟ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ, ସ୍କିଲ୍ ଇକୋସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବାରେ ଗୋଟେ ବହୁତ ବଡ଼ ଭୂମିକା ନେଇଛି ଭାରତବର୍ଷରେ। ତାକୁ ପ୍ରଶଂସା କରିଛନ୍ତି ସିଙ୍ଗାପୁର ଭଳି ଦେଶ ଆଜି। ତେଣୁକରି ୟାର ଅସଲି ଧନ୍ୟବାଦର ପାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। କାହିଁକି ନା 2017, 2017ରେ ୱାର୍ଲଡ ସ୍କିଲ୍ ସେଣ୍ଟରରେ କିଭଳି ଭାବରେ ଓଡ଼ିଆ ଷ୍ଟୁଡେଣ୍ଟସ୍ମାନଙ୍କୁ ବେଷ୍ଟ ସ୍କିଲିଂ ଦେଇପାରିବା, ଆମେ ଦକ୍ଷତା ବିକାଶ କରିପାରିବା, ଲେଟେଷ୍ଟ ଟେକ୍ନୋଲୋଜି ଟ୍ରେନିଂ ଆମେ ଓଡ଼ିଆ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଇପାରିବା, ସେତେବେଳେ 2017 ମସିହାରେ ଆଇଟିଇଏସ୍ ସିଙ୍ଗାପୁର ସାଙ୍ଗରେ ଇଣ୍ଟରନ୍ୟାସନାଲ କୋଲାବୋରେସନ୍ କରି ଏମ୍ଓୟୁ କରାଯାଇଥିଲା। ଖାଲି ସେତିକି ନୁହଁ, ତା ପରବର୍ତ୍ତୀ କାଳରେ ବି ମଧ୍ୟ 2023ରେ ଆହୁରି କିଛି ଭର୍ଟିକାଲ ଟ୍ରାନ୍ସପୋର୍ଟେସନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏମିତି ନଅଟି ନୂଆ କୋର୍ସର ବି ମଧ୍ୟ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ସେ କୋର୍ସ ଆଣିବା ପାଇଁ ଏଇ ଆଇଟିଇଏସ୍ ସିଙ୍ଗାପୁର ସଂସ୍ଥା ସାଙ୍ଗରେ ଆଉ ଥରେ ଏମ୍ଓୟୁ ସାଇନ୍ କରାଯାଇଥିଲା। ମୋର କହିବାର ତାତ୍ପର୍ଯ୍ୟ, ଗୋଟିଏ ଭିଜନାରୀ ଲିଡର, ଆମ ସମସ୍ତଙ୍କ ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭିଜନ, ଯେଉଁ ଲକ୍ଷ୍ୟ ସ୍ଥିର କରିଥିଲେ ଯେ ଓଡ଼ିଶାର ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଯେଉଁ ଟ୍ୟାଲେଣ୍ଟ ରହିଛି, ସେ ସ୍କିଲିଂକୁ କେମିତି ଆଉ ଟିକେ ରିସ୍କିଲ୍ କରିବା, ଅପସ୍କିଲ୍ କରିବା ଏବଂ ଦକ୍ଷତା ବିକାଶ କରି ଇଣ୍ଡଷ୍ଟ୍ରି ଏବଂ ମାର୍କେଟର ଯାହା ରିକ୍ୱାରମେଣ୍ଟ ରହିଛି, ଆଜିକା ଦିନରେ ଇଣ୍ଟରନ୍ୟାସନାଲ ମାର୍କେଟରେ ଇଣ୍ଡଷ୍ଟ୍ରିର ଏବଂ ମାର୍କେଟର ଯେଉଁ ରିକ୍ୱାରମେଣ୍ଟ ରହିଛି, ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାରର, ସେ ସ୍କିଲ୍ଡ ମ୍ୟାନ୍ ପାୱାରର ଗ୍ୟାପ୍କୁ ଆଜି ମିଟ୍ କରିବା ପାଇଁ ଖାଲି ଓଡ଼ିଶା ରାଜ୍ୟ ନୁହଁ, ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ଯେଉଁ ସ୍କିଲ୍ ଗ୍ୟାପ୍ ଯେଉଁ ରହିଛି, ସ୍କିଲ୍ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ଯେଉଁ ରହିଛି, ତାକୁ ଗ୍ୟାପ୍ଟାକୁ ମିଟ୍ କରିବା ପାଇଁ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଙ୍ଗାପୁର ଭଳି ଦେଶ ସାଙ୍ଗରେ ଇଣ୍ଟରନ୍ୟାସନାଲ ଗୋଟିଏ କୋଲାବୋରେଟ୍ କରିଥିଲେ, ଏମ୍ଓୟୁ କରିଥିଲେ, ଯାହାକି ସାରା ଭାରତ ବର୍ଷରେ ଏକମାତ୍ର ରାଜ୍ୟ ଯେଉଁଠି ଆଜି ଦେଖୁଛନ୍ତି, ଆଜି ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ଆଜି only one of its kind World Skill Centre ଆଜି ହେଇଛି। କୌଣସି ସେତେବେଳେ ଡବଲ ଇଞ୍ଜିନ୍ ସରକାର ରାଜ୍ୟ ବି ମଧ୍ୟ ଏଇଭଳି ଇଣ୍ଟରନ୍ୟାସନାଲ କୋଲାବୋରେସନ୍ କରିନଥିଲେ, ଏମ୍ଓୟୁ କରିନଥିଲେ ଅନ୍ୟ ଦେଶ ସାଙ୍ଗରେ।